ପୁରାତନ ଲୋକମାନେ ଗୋଟେ କଥା କହିଛନ୍ତି, ଅତି ସମ୍ପତ୍ତିରେ ନହବୁ ଚାତର, ଅତି ବିପଦରେ ନହବୁ କାତର। ବର୍ତ୍ତମାନ ଦଶରଥଙ୍କ ପରିସ୍ଥିତି ଦେଖନ୍ତୁ, ରାମଙ୍କୁ ରଜା କରେଇବ ବୋଲି କେତେ ଆନନ୍ଦ ହେଇଗଲେ, କିନ୍ତୁ ବର୍ତ୍ତମାନ କୈକେୟୀ ଯାହା କରିବ ବିପଦ ମୁଣ୍ଡ ଉପରେ ପଡ଼ିବ। ଧୈର୍ଯ୍ୟ ଧରି ପାରିବେ ତ ଦଶରଥ? ତେଣୁ ହେ ବାପାମାନେ, ଯଦି ଅଧିକ ସମ୍ପତ୍ତି ମିଳୁଛି, ଅଧିକ ସମ୍ମାନ ମିଳୁଛି, ଅଧିକ ଆଦର ପାଉଛନ୍ତି, ଅଧିକ ଲୋକ ଆପଣଙ୍କୁ ସମ୍ମାନ ଦେଖାଉଛନ୍ତି, ଛାତି ଫୁଲାନ୍ତୁନି। କାହିଁକିନା ଏଇଟା ଆପଣଙ୍କର ନୁହେଁ, ଆପଣଙ୍କ କର୍ମର ଫଳ ବା ଭାଗ୍ୟର ଫଳ ବା ବାପା ମାଆଙ୍କ ଆଶୀର୍ବାଦ ବା ଦେବତା ବ୍ରାହ୍ମଣଙ୍କ ଆଶୀର୍ବାଦର ଫଳରୁ ଆପଣ ଏତିକି ପାଉଛନ୍ତି। ଯଦି ଛାତି ଫୁଲେଇ ଦେବେ ଏସବୁ କଥା ସରିଯିବ। ଏବଂ ଅତି ବିପଦରେ ନ ହବ କାତର। ଯଦି କୌଣସି ବିପଦ କେତେବେଳେ ପଡ଼ି ଆସିଲା, ବିପଦଟା ପଡ଼ିଗଲା, ମୁଁ କ'ଣ କରିବି କ'ଣ କରିବି, ନାଇଁ ଆଜ୍ଞା, ନିଜେ ମରିଯିବେ ନାଇଁ, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ସବୁଠୁ ବଡ଼ ଜିନିଷ ହେଉଛି ଧୈର୍ଯ୍ୟ। ଆଜ୍ଞା, ରାତି ପାହିଥିଲେ ରାମ ରଜା ହେଇଥାନ୍ତେ। ଏ ଖବରଟା ଶୁଣିଲା ପରେ ରାମଙ୍କର ମୁଖର ଭାବଟା ଯେମିତି ଥିଲା, ଯେତେବେଳେ ଶୁଣିଲେ ମୋତେ ବନକୁ ଯିବାକୁ ପଡ଼ିବ, ରାମଙ୍କ ମୁଖର ଭାବ ଠିକ୍ ସେମିତି ହିଁ ଥିଲା। କାରଣ ସମ୍ପତ୍ତିରେ ଆନନ୍ଦ ହବାର ନାହିଁ କି ବିପଦ ପଡ଼ିଲେ ଧୈର୍ଯ୍ୟ ହରା ହବାର ନାହିଁ। ଏ କଥାଟାକୁ ମନେ ରଖିଲେ ମଙ୍ଗଳ ହେବ।